ନାହାନ୍ତି ବରଗଡ଼ ବୀରପୁତ୍ର ଜିତେନ୍ଦ୍ରୀୟ ପ୍ରଧାନ। 103 ବର୍ଷ ବୟସରେ ଏହି ସ୍ୱାଧୀନତା ସଂଗ୍ରାମୀ ସମସ୍ତଙ୍କୁ ଏକା କରି ଆରପାରିକୁ ଚାଲିଯାଇଛନ୍ତି। 1942 ମସିହାରେ ଜୋର ଧରିଥିଲା ଭାରତ ଛାଡ଼ ଆନ୍ଦୋଳନ। ସେହି ସମୟରେ ଜିଲ୍ଲାର ପାଣିମୁରା ଗାଁରୁ 32 ଜଣ ଯୁବକ ବ୍ରିଟିଶ ରାଜ ବିରୋଧରେ ସ୍ୱର ଉତ୍ତୋଳନ କରି କାରାଦଣ୍ଡାଦେଶ ଭୋଗିଥିଲେ। ସେହି 32 ଯୁବକଙ୍କ ମଧ୍ୟରେ ସାମିଲ ଥିଲେ ଜିତେନ୍ଦ୍ରୀୟ ପ୍ରଧାନ। ସମସ୍ତ ସ୍ୱାଧୀନତା ସଂଗ୍ରାମୀ ସମୟଚକ୍ରରେ ପରଲୋକ ଗମନ କରିଥିଲା ବେଳେ ଏକମାତ୍ର ଏହି ବୀରପୁତ୍ର ଜୀବିତ ଥିଲେ। ହେଲେ ଆଜି ଏହି ବୀରପୁତ୍ରଙ୍କ ନିଧନ ପରେ ସଂଗ୍ରାମୀ ଶୂନ୍ୟ ହୋଇପଡ଼ିଛି ପଣିମୁରା ଗାଁ।
ଆଜି ଏ ମାଟି ଆମର ଗଣତନ୍ତ୍ର ଶାସନ ଯେନ୍ ଚାଲିଛି ଭାରତରେ, ଏମାନଙ୍କର ପ୍ରମୁଖ ଭୂମିକା ଥିଲା। ଆଜିଠୁ ମାନେ 75 ବର୍ଷ ଆଗ ଲଢ଼େଇ କରିକିରି ମାନେ ଜେଲ୍ ବରଣ କରିଥିଲେ। ସେଥିଲାଗି ଆଜି ପାନମୁରା ଗାଁ ମାନେ ଧନ୍ୟ କରିଦେଇଛନ୍। ସାରା ଭାରତରେ ଚର୍ଚ୍ଚା ପାନମୁରାର। ସେନ୍ତା ଗୋଟେ ଗାଁ ପାଖେ ଆମେ ଥଇଥିବା ଲାଗି ଗର୍ବିତ ଏବଂ ଅମର ଆତ୍ମା ଆମର ଯେନ୍ ସ୍ୱାଧୀନତା ସଂଗ୍ରାମୀଙ୍କ ତାଙ୍କର ସଦ୍ଗତି କାମନା କରୁଛେ।
ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ରୀୟଙ୍କ ଶେଷକୃତ୍ୟ ସମୟରେ ବହୁ ଜଣାଶୁଣା ନେତା, ମନ୍ତ୍ରୀ, ପୋଲିସ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ବଡ଼ ଦୁଃଖର ବିଷୟ, ଆଜିକାର ଆମ ପାଣିମୁରାର ଯେଉଁ ଥିଲେ 32 ଜଣ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ମଧ୍ୟରୁ ଶେଷ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ଆଜି ମୃତ୍ୟୁବରଣ କରିଛନ୍ତି। ତାଙ୍କର ସମ୍ମାନାର୍ଥେ ଆଜି ଏଠି ତାଙ୍କୁ ଗାର୍ଡ଼ ଅଫ୍ ଅନର୍, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ଼ ଅଫ୍ ଅନର୍ ଦିଆସରିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ପରିବାରକୁ ସମବେଦନା ଜ୍ଞାପନ କରୁଛି।
ଗତ କିଛି ଦିନ ଧରି ବୀରପୁତ୍ର ଜିତେନ୍ଦ୍ରୀୟ ପ୍ରଧାନଙ୍କର ସ୍ୱାସ୍ଥ୍ୟାବସ୍ଥା ସେତେଟା ଭଲ ନଥିଲା। ବେଶ୍ କିଛି ଦିନ ବରଗଡ଼ରେ ଚିକିତ୍ସିତ ହେବା ପରେ ନିଜ ଘରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏହି ମହାନ ଆତ୍ମା। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।